କାମଧନ୍ଦା ଅଭାବରୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ପ୍ରାଣ ହରାଇଲେ ପରିବାରର ଏକମାତ୍ର ରୋଜଗାରିଆ ପୁଅ। ଗାଁରେ ଶୋକାକୁଳ ପରିବେଶ। ଗାଁକୁ ଶବ ଆଣିବା ପାଇଁ ପ୍ରଶାସନ ପାଖରେ ନେହୁରା ହେଲେ ପରିବାର ଲୋକେ। କନ୍ଧମାଳ ଜିଲ୍ଲାରେ ସରୁନି ଦାଦନ ଦୁଃଖ। ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ମୃତ୍ୟୁବରଣ କରିଛନ୍ତି ଜଣେ 19 ବର୍ଷର ପରିବାରର ଏକମାତ୍ର ରୋଜଗାରିଆ ପୁଅ। ଖବର ମିଳିବା ପରେ ସାରା ଅଞ୍ଚଳ ସ୍ତବ୍ଧ ହୋଇଯାଇଥିବା ବେଳେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସାରା ପରିବାର। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗା ବ୍ଲକ ରତଙ୍ଗ ପଞ୍ଚାୟତର ପଡ଼ାପଡ଼ା ଗାଁରେ। ବର୍ତ୍ତମାନ ପୁଅର ଏକମାତ୍ର ପୁଅର ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିବା ପରିବାର ଲୋକେ ଶବକୁ ଆଣିବାକୁ ପ୍ରଶାସନକୁ କହିଛନ୍ତି ଆକୁଳ ନିବେଦନ। ସୂଚନା ଅନୁସାରେ ଫିରିଙ୍ଗା ବ୍ଲକ ରତଙ୍ଗ ପଞ୍ଚାୟତର ପଡ଼ାପଡ଼ା ଗ୍ରାମର ବସନ୍ତ ଭୁକ୍ତାଙ୍କ ଏକମାତ୍ର କଲେଜ ପଢ଼ୁଆ ପୁଅ ଭଗବାନ ଭୁକ୍ତା, ବୟସ 19। ପରିବାର ପ୍ରତିପୋଷଣ ପାଇଁ ବାହାର ରାଜ୍ୟ ଚେନ୍ନାଇର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଗତକାଲି ରାତି 8ଟା ସମୟରେ ପୁଅର ମୃତ୍ୟୁ ହୋଇଥିବା ଖବର ମିଳିଥିଲା। ଅନ୍ୟପଟେ ଏହି ଘଟଣାକୁ ଶୁଣିବା ପରେ ପରିବାରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଥିବା ବେଳେ ପୁଅର ଶବକୁ ଗାଁକୁ ଆଣିବାକୁ ପ୍ରଶାସନକୁ ଗୁହାରି କରିଛନ୍ତି।
ମୋ ନାଁ ହେଉଛି ବସନ୍ତ ଭୁକ୍ତା, ଗ୍ରାମ ପୋଡ଼ାପଡ଼ା। ମୋ ପୁଅ ହେଉଛି ଭଗବାନ ଭୁକ୍ତା। ବର୍ତ୍ତମାନ ଯାଜନ ଖଟିବା ଲାଗି ଚେନ୍ନାଇକୁ ଯାଇଥିଲା, ଆଜିକି 6 ମାସ ହେଲା। କିନ୍ତୁ ସିଏ ରୋଜଗାର କଲେ ଯେ ବର୍ତ୍ତମାନ ଆମର ପରିବାର ଚଳୁଥିଲା। ସେଥିପାଇଁ ବୋଲି ବର୍ତ୍ତମାନ ସେ ରୋଗରେ ଆକ୍ରାନ୍ତ ହୋଇକି କ'ଣ ହୋଇଛି ଯେ ବର୍ତ୍ତମାନ ଶବଟା ବର୍ତ୍ତମାନ ଚେନ୍ନାଇରେ ଅଛି। ଆମେ ଆଣିବାକୁ ବର୍ତ୍ତମାନ ଓଡ଼ିଶାକୁ ଆମକୁ ପଇସା ପତ୍ର ଅକ୍ଷମ। ସେଥିପାଇଁ ବୋଲି ସରକାର ପାଖରେ ଆମେ ବିନତ ଅନୁରୋଧ କରୁ ଯେ ପୁଅଟା କେମିତି ଆମର ପୋଡ଼ାପଡ଼ାକୁ ଗାଁକୁ ପହଞ୍ଚେଇ ଦେଲେ ଆମେ ସରକାର ପାଖରେ ଚିରଉପକୃତ ହବୁ।
ଏହି ଦୁଃଖଦାୟକ ଘଟଣାରେ ପଡ଼ାପଡ଼ା ଗାଁରେ ପରିବାର ଆତ୍ମୀୟ ସ୍ୱଜନ ପହଞ୍ଚିଥିବା ବେଳେ ଶବ ଆଣିବା ପାଇଁ ବିଭିନ୍ନ ଲୋକଙ୍କ ସହ ବୁଲି ଶବ ଆଣିବାକୁ ଆକୁଳ ନିବେଦନ କରୁଥିବା ଦେଖିବାକୁ ମିଳିଛି। ଗାଁର କିଛି ଲୋକେ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଧାଉଁଥିବା ବେଳେ ସାରା ଫିରିଙ୍ଗା ବ୍ଲକ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପଟେ ମୃତ୍ୟୁର ଅସଲ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଏହି ଘଟଣାକୁ ନେଇ ଚେନ୍ନାଇର ଏକ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି ଓ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିଥିବା ବେଳେ ଶବ ଗାଁରେ ପହଞ୍ଚିଲା ପରେ ଯୁବକଙ୍କ ଶେଷକୃତ୍ୟ କରାଯିବ ବୋଲି ପରିବାର ପକ୍ଷରୁ ସୂଚନା ଦିଆଯାଇଛି। Bureau report, Kandhamal live.
ଅନାଦି ଭୁକ୍ତା, ଗ୍ରାମ ହେଉଛି ଆଜ୍ଞା ପୋଡ଼ାପଡ଼ା, ପୋଷ୍ଟ ହେଉଛି ରତଙ୍ଗ, ପଞ୍ଚାୟତ ରତଙ୍ଗ, ଥାନା ହେଉଛି ଫିରିଙ୍ଗିଆ, ଜିଲ୍ଲା ହେଉଛି କନ୍ଧମାଳ। ବାପା ହେଉଛି ବର୍ତ୍ତମାନ ମୁଁ ହେଉଛି ବୁବା, ବାପା ହେଉଛି ବସନ୍ତ ଭୁକ୍ତା। ବର୍ତ୍ତମାନ ପୁଅ ହେଉଛି ବର୍ତ୍ତମାନ ଆମର ଭାଗବତ ଏଇ ଯା ଭଗବାନ ଭୁକ୍ତା। ଯାଜନ ଖଟବା ପାଇଁ ବର୍ତ୍ତମାନ ଆମର ଚେନ୍ନାଇ ଯାଇଥିଲେ ଆଜ୍ଞା। ଚେନ୍ନାଇ ଯିବା ସମୟରେ ଯାହାହେଲେ ବାପା ମା' ବର୍ତ୍ତମାନ ଅଛି ତ ଦୁଇ ପଇସା ଆଣୁଥିଲେ, ଯାହାହେଲେ ପରିବାର ଦୁଃଖେ ସୁଖେ ତାର ପ୍ରତିପୋଷଣ ହେଉଥିଲା। ହଁ, ବର୍ତ୍ତମାନ ପୁଅଟା ଆମର ନଷ୍ଟ ହୋଇଗଲା ଚେନ୍ନାଇରେ। ବର୍ତ୍ତମାନ କେମିତି ହିସାବରେ ବର୍ତ୍ତମାନ ଧରିକିରି ବର୍ତ୍ତମାନ ଆମକୁ ଆଣିଦେଲେ ଶବଟା, ଆମେ ବର୍ତ୍ତମାନ ସରକାର ସହିତ ବିହିତ ଅନୁରୋଧ କରୁଛୁ।